ବର୍ତ୍ତମାନ ରାତିର 10:30 ବଜେ ଆଡ଼େ ଆମେ ଅଛୁ ବରଗଡ଼ର ଗୁରୁଦ୍ୱାରା ଛକରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଗୁରୁଦ୍ୱାରା ଛକ। ଆରୁ ଏଇ ଗୁରୁଦ୍ୱାରା ଛକରେ ଦେଖିପାରୁଥିବେ, ଇନୁ ଗୋଟେ ଟ୍ରକ୍ ପଲଟି ଯାଇଛେ, ଇନୁ ଗୋଟେ ଆକ୍ସିଡେଣ୍ଟ ହେଇଛେ, ଜୋରଦାର ଆକ୍ସିଡେଣ୍ଟ ହେଇଛେ ବୋଲି ଜଣା ପଡ଼ିଛେ। ଆଖର ପାଖର ଲୋକଙ୍କର କହିବାର ଅନୁସାରେ ଗୋଟେ ଟେମ୍ପୁଟେ ଆଗରୁ ପଲେଇ ଯିବାର ଲାଗି ତାହାକେ ବଚାବାର ଚକ୍କରରେ ଟ୍ରକଟା ଅନବାଲାନ୍ସ ହେଇକିରି ଗୋଟେ ରିକ୍ସା ବାଲାକେ ପିଟି ଦେଇଛେ ଟ୍ରକ୍, ଆରୁ ଟ୍ରକ୍ ବି ନିଜେ ପଲଟି ଯାଇଛେ। ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ଲାଇଭ୍ ଚିତ୍ର ଦେଖାଉଛୁ ବର୍ତ୍ତମାନ। ଇନୁ ଶହ ଶହ ବସ୍ତା ସାମାନ ପଡ଼ିଛେ। ଏଇଟା ଧାନ ଦେଖିପାରୁଥିବେ, ଏଟା ଧାନ ବସ୍ତା ମାନେ ସବୁ ଧାନ ମାନେ ଏଇଟା ପଲଟି ମାରିଛେ। ଧାନ ଲୋଡ଼ ଟ୍ରକ ପଲଟିଛେ। ଦେଖିପାରୁଥିବେ, ଏଇଟା ଗୋଟେ ରିକ୍ସାଟେ, ଏଇ ରିକ୍ସାକେ ଆସିକିରି ଟ୍ରକ୍ ପିଟି ହେଲା। ଦେଖିପାରୁଥିବେ, ଏଇଟା ଟ୍ରକର କାଁଚ, ଆଗଡ଼ର ଗ୍ଲାସ। ଟ୍ରକର ନମ୍ବର OD 17 U 21 କେତେ କେତେ ଲେଖା ହେଇଛେ ନା ଜଣା ପଡ଼ବାର, ଭାଙ୍ଗିକି ପଡ଼ି ଯାଇଛେ। ତାର ଆମେ ନମ୍ବର ଦେଖମା, ନମ୍ବର ଦେଖବାର ଚେଷ୍ଟା କର୍ମା। ଟ୍ରକର ପଛାଡ଼େ ଭେଲ ଲେଖା ହେଇଥିବା। ପଛାଡ଼େ ନମ୍ବର ଜଣା ନା ପଡ଼ବାର। ଦେଖିପାରୁଥିବେ, ଏଇଟା ସବୁ ଧାନ ବସ୍ତା ମାନେ। ଧାନ ପୂର୍ତ୍ତି ଟ୍ରକ୍ ଥିଲା, ଲୋଡ଼ ଥିବାର ଧାନ ଲୋଡ଼ ଥିଲା ଟ୍ରକ୍ ଥିଲା, ଉଲ୍ଟି ଯାଇଛେ। ଲୋକଙ୍କର କହିବାର ଅନୁସାରେ ରିକ୍ସା ଚାଳକ ଯେନ୍ ଅଛେ, ରିକ୍ସା ଚାଳକର ଗୋଟେ ଗୋଡ଼ ଭାଙ୍ଗି ଯାଇଛେ ବୋଲିକିରି ଖବର ମିଲିଛେ। ଗୋଟେ ଟେମ୍ପୁକେ ବଞ୍ଚାବାର ଚକ୍କରରେ ଟ୍ରକଟା ଉଲ୍ଟିଛେ ବୋଲି ଆଖର ପାଖର ଲୋକଙ୍କର ନୁ ଖବର ମିଲିଛେ। ଜୁହାର।